ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ହଟହଟା ହେଲେ ଡେଲାଙ୍ଗ ପୋଲିସ। ଗତ 5 ତାରିଖରେ ଡେଲାଙ୍ଗ ସଡ଼ାଗୋଇଁ ଅଞ୍ଚଳର ଜନୈକ ନାବାଳିକାକୁ ପିପିଲି ମଠସାହି ନିକଟରୁ ଅପହରଣ କରାଯାଇଥିବା ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଝିଅକୁ ପିପିଲି ପାଣିଦୋଳ ଅଞ୍ଚଳର ଜନୈକ ଯୁବକ ଅପହରଣ କରି ନେଇଥିବା ନେଇ ଅଭିଯୋଗ କରିଥିଲେ ନାବାଳିକାଙ୍କ ବାପା। ପରିବାରର ଅଭିଯୋଗକୁ ଭିତ୍ତି କରି ଡେଲାଙ୍ଗ ପୋଲିସ ଅକ୍ଟୋବର 8 ତାରିଖରେ ଯାଜପୁର ବଡ଼ଚଣାକୁ ଝିଅକୁ ଉଦ୍ଧାର କରିବାକୁ ବଡ଼ଚଣା ପୋଲିସ ସହାୟତାରେ ଯାଇଥିବା ବେଳେ ଡେଲାଙ୍ଗ ଓ ବଡ଼ଚଣା ପୋଲିସ ଆକ୍ରମଣର ଶିକାର ହୋଇଥିବା ସୂଚନା ମିଳିଛି। ନାବାଳିକା ଝିଅକୁ ଉଦ୍ଧାର କରିଥିବା ସହିତ ଅପହରଣ କରି ନେଇଥିବା ଯୁବକକୁ ପୋଲିସ କାବୁ କରିଥିବା ବେଳେ ଅପହରଣକାରୀ ଯୁବକର ପରିବାର ଲୋକମାନେ ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନାବାଳିକାକୁ ପୋଲିସ ଉଦ୍ଧାର କରିଥିବା ବେଳେ ଯୁବକ ଫେରାର ହୋଇଯାଇଛି। ଲୋକଙ୍କ ଆକ୍ରମଣରେ ଡେଲାଙ୍ଗ ଇନ୍ସପେକ୍ଟରଙ୍କୁ ମିଶାଇ ମୋଟ 3 ଜଣ ପୋଲିସ ଆହତ ହୋଇଥିବା ପିପିଲି ଏସ୍ଡିପିଓ କହିଥିବା ବେଳେ ଏନେଇ ବଡ଼ଚଣା ଥାନାରେ ଅଭିଯୋଗ ହୋଇଛି ବୋଲି କହିଛନ୍ତି।
ଡେଲାଙ୍ଗ ଥାନାରେ ଆମର ଡେଲାଙ୍ଗ ଥାନା କେସ୍ ନମ୍ବର 371/24 8 ତାରିଖ ଦିନ ରୁଜୁ କରାଯାଇଥିଲା। ଏ ସଂକ୍ରାନ୍ତରେ ଜଣେ ନାବାଳିକା ଅଛନ୍ତି, ନାବାଳିକାଙ୍କର ବାପା ପ୍ରଦୀପ ବରାଳ, ସେ ଗୋଟେ ଅଭିଯୋଗ କରିଥିଲେ ତାଙ୍କର ଏକ ନାବାଳିକା କନ୍ୟାକୁ କେହି ଜଣେ ଅପହରଣ କରିନେଇଛନ୍ତି। ସେ ସଂକ୍ରାନ୍ତରେ ପୋଲିସ ତଦନ୍ତ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଯେ ବଡ଼ଚଣା ଥାନା ଏରିଆର ଗୋଟେ ଯୁବକ ସିଏ ଝିଅକୁ ଅପହରଣ କରି ନେଇଯାଇଛି। ତେଣୁ ପୋଲିସ ଏଟାକୁ ପ୍ରାୟୋରିଟି ସହକାରେ କେସ୍ଟାକୁ ନେଇଥିଲା। ନେବା ପରେ ପୋଲିସର ଗୋଟେ ଟିମ୍ ଫର୍ମେସନ କରାଯାଇଥିଲା। ସେଥିରେ ଆଇଆଇସି, ଥାନାର 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ ମାନେ ଏବଂ ଲେଡି କନେଷ୍ଟବଳ ମଧ୍ୟ ସାଙ୍ଗରେ ଯାଇଥିଲେ। ବଡ଼ଚଣା ଥାନାକୁ ଯାଇଥିଲେ। ବଡ଼ଚଣା ଥାନାରେ ସେମାନେ ପହଞ୍ଚି ସେଠୁ ଖବର ସଂଗ୍ରହ କରିଥିଲେ ଏବଂ ବଡ଼ଚଣା ଦଳେଇ ସାହିର ସେଇ ଯେଉଁ ଏକ୍ୟୁଜ୍ ଯିଏ ଅଛି ତା ବିଷୟରେ ସବିଶେଷ ତଥ୍ୟ ପାଇସାରିଲା ପରେ ବଡ଼ଚଣା ପୋଲିସ ସହାୟତାରେ ଡେଲାଙ୍ଗ ଥାନା ଆଇଆଇସି ଏବଂ ତାଙ୍କର ଟିମ୍ ତାଙ୍କ ଘର ରେଡ୍ କରିଥିଲେ, ସେ ଯେଉଁ ନାବାଳିକା ଝିଅ ଯିଏ ଅପହରଣ ହେଇଥିଲା ତାକୁ ରେସ୍କ୍ୟୁ କରିବା ପାଇଁ। ଯେତେବେଳେ ଆମେ ତାଙ୍କ ଘର ପୋଲିସ ରେଡ୍ କରିଥିଲେ, ସେତେବେଳେ ତାଙ୍କ ଘର ଲୋକ ପୋଲିସର ରେଡ୍କୁ ବିରୋଧ କରିଥିଲେ। କିନ୍ତୁ ପୋଲିସ ବିରୋଧ ସତ୍ତ୍ୱେ ମଧ୍ୟ ସଫଳ ହେଇଥିଲା ସେ ଝିଅକୁ ଆମେ ରେସ୍କ୍ୟୁ କରିବାରେ। କିନ୍ତୁ ଯେଉଁ ପୁଅ ତାକୁ ନେଇକି ଯାଇଥିଲା ବା ଏକ୍ୟୁଜ୍ ଯିଏ ନେଇକି ଯାଇଥିଲା ଅଭିଯୁକ୍ତ, ତାକୁ ଯେତେବେଳେ ପୋଲିସ ଆଣିବା ପାଇଁ ଚେଷ୍ଟା କରିବା ପାଇଁ ଚାହିଁଲା, ସେ ସମୟରେ ସେ ଏସ୍କେପ୍ କରିଗଲା ଏବଂ ତାଙ୍କ ଘର ଲୋକ ପୋଲିସ ସାଙ୍ଗରେ ଟିକେ କମୋସନ ହେଲା ଆମର। ଯେହେତୁ ପୋଲିସ ସାଙ୍ଗରେ ସେମାନେ କୌଣସି ଦୁର୍ବ୍ୟବହାର ଏବଂ ଟିକେ ପେଲାଠେଲା ହେଇଥିଲା, ତେଣୁ ଆମ ତରଫରୁ ମଧ୍ୟ ତାଙ୍କ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ବଡ଼ଚଣା ଥାନାରେ ମଧ୍ୟ ଗୋଟେ କେସ୍ ଏ ସଂକ୍ରାନ୍ତରେ ସେମାନଙ୍କ ବିରୁଦ୍ଧରେ ରୁଜୁ କରାହେଇଛି। ଆମର 3ରୁ 4 ଜଣ ଷ୍ଟାଫ୍ ଆମର ମାଇନର ଇଞ୍ଜୁର୍ଡ ହେଇଥିଲେ, ସେମାନେ ସବୁ ମେଡିକାଲ ଏକ୍ଜାମିନେସନ ହେଇଛନ୍ତି, ସେଠି ତାର ଲିଗାଲ ପ୍ରୋସିଜର ଫଲୋଅପ୍ କରାହେଉଛି। ନାଇଁ, ଆମର ତ ଯୋଉଟା ଝିଅ ତ ରେସ୍କ୍ୟୁ ହେଇଯାଇଛି, ଏ ବାବଦରେ ଆମେ ପ୍ରାୟୋରିଟି ଦେବୁ ସେ ଏକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ଏବଂ ବଡ଼ଚଣା ପୋଲିସ ମଧ୍ୟ ସେମାନେ ବି ଲାଗିଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, E1 ଓଡ଼ିଶା।